ରାଜ୍ୟ ପାଇଁ କାଳ ପାଲଟିଛି ଅକ୍ଟୋବର ମାସ। ରାଜ୍ୟ ପାଇଁ ବିପଦ ପାଲଟିବ ଦ୍ୱିତୀୟ ମହାବାତ୍ୟା। ଅକ୍ଟୋବର ମାସରେ ଦୁଇଟି ଲଘୁଚାପ ସହ ମହାବାତ୍ୟାର ଭୟ। ଲୋକମାନେ ଛାନିଆ ହୋଇ ଛାଡ଼ିଲେଣି ଉପକୂଳ। ବାତ୍ୟା ଆସିବ ଆଉ ସବୁ କିଛି ଛାରଖାର କରିଦେଇ ଚାଲିଯିବ। ଘର ଦ୍ୱାର ଠାରୁ ଚାଷ ଜମି, ଗଛ କିଛି ବି ରଖିବ ନାହିଁ ବାତ୍ୟା। 300 କିଲୋମିଟର ବେଗର ପବନ ରାଜ୍ୟର ମେରୁଦଣ୍ଡକୁ ପୁଣି ଥରେ ଭାଙ୍ଗି ପକାଇବ। ପୁଣି ଥରେ ବାତ୍ୟାର ସାମ୍ନା କରିବ ଓଡ଼ିଶା। ହଁ ଆଜ୍ଞା, ଏମିତି କିଛି ଆଶଙ୍କା ଭିତରେ ରହିଛନ୍ତି ରାଜ୍ୟବାସୀ। କାରଣ ରାଜ୍ୟକୁ ବିପଦ ଅକ୍ଟୋବର ମାସ। ବାତ୍ୟାର ଗନ୍ତାଘର ହେଉଛି ଅକ୍ଟୋବର। ଆଉ ଏବେ ପୁଣି ଥରେ ଅକ୍ଟୋବର ମାସ ଡରାଇଛି। ମହାବାତ୍ୟାର ଭୟ ଏବେ ପୁଣି ଥରେ ଘାରିଛି ରାଜ୍ୟବାସୀଙ୍କ ମନରେ। ସମସ୍ତେ ଏବେ ବାତ୍ୟା ଆଶଙ୍କାରେ ତଳିଆ ଅଞ୍ଚଳ ଛାଡ଼ିଲେଣି। ଶୁଖିଲା ଖାଦ୍ୟ ସଜାଡ଼ି ରଖିଲେଣି ସମସ୍ତେ। ଏବେଠାରୁ ସମୁଦ୍ର ଭିତରକୁ ଯିବା ବନ୍ଦ ହୋଇଗଲାଣି। ଡଙ୍ଗା ଗୁଡ଼ିକୁ କୂଳରେ ଆଣି ବାନ୍ଧି ଦେଲେଣି ମତ୍ସ୍ୟଜୀବୀ। ସମୁଦ୍ର କୂଳରେ ବାରମ୍ବାର ଆନାଉନ୍ସ କରୁଛି ପ୍ରଶାସନ, କହୁଛି ସମୁଦ୍ର ଭିତରକୁ କେହି ଯାଅ ନାହିଁ। ହଁ ଆଜ୍ଞା, ଅକ୍ଟୋବର ମାସ ଆସିଲେ ମନରେ ଛନକା ପଶେ। ବାତ୍ୟା ଭୟରେ ମନ ଖାଲି ବିଚଳିତ ହୁଏ। କାରଣ ଓଡ଼ିଶାବାସୀ ବାତ୍ୟାକୁ ଅତି ପାଖରୁ ଦେଖିଛନ୍ତି, ବାତ୍ୟାର ବିଭୀଷିକା ସହିଛନ୍ତି। ବାରମ୍ବାର ବାତ୍ୟା ରାଜ୍ୟବାସୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇ ଚାଲିଯାଇଛି। ଅକ୍ଟୋବର ମାସ ଆସିଲେ ବାତ୍ୟା ରାଜ୍ୟକୁ ମାଡ଼ି ଆସେ। ଆଉ ଏବେ ଯେତେବେଳେ ଅକ୍ଟୋବର ମାସରେ ଦୁଇଟି ଲଘୁଚାପ ଆସିବାକୁ ଯାଉଛି, ଯାହାକୁ ନେଇ ରାଜ୍ୟରେ ବାତ୍ୟା ଆଶଙ୍କା ଲୋକମାନଙ୍କ ମନରେ ଆସିଲାଣି। ଯଦି ଦେଖିବା, ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପୂର୍ବରୁ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଅନର୍ଗଳ ଗାଳୁଛି। ଯାହାପରେ ପାଣିପାଗ ସୂଚନା ମୁତାବିକ ଅକ୍ଟୋବର ମାସରେ ଆସୁଛି ଆହୁରି ଦୁଇଟି ଲଘୁଚାପ, ଯେଉଁଥିପାଇଁ ଅକ୍ଟୋବର ମାସରେ ଲଘୁଚାପ ନାଁ ଶୁଣି ଲୋକମାନେ ବାତ୍ୟାକୁ ନେଇ ଆଶଙ୍କା କଲେଣି। ଲୋକମାନେ ଭାବିଲେଣି ରାଜ୍ୟରେ ପୁଣି ଥରେ ବାତ୍ୟା ଆସିପାରେ ବୋଲି, ଯାହାକୁ ନେଇ ନିଜକୁ ନିଜେ ସତର୍କ ମଧ୍ୟ ହୋଇଯାଇଛନ୍ତି। ସେପଟେ କିନ୍ତୁ ବାତ୍ୟା ନେଇ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କିଛି ସୂଚନା ଦେଇନାହିଁ। ପାଣିପାଗ ବିଭାଗ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସତର୍କମୂଳକ ସୂଚନା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 27ରୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ସମେତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପିଛା 40ରୁ 60 କିଲୋମିଟର ରହିବ। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଓ କୋଣାର୍କକୁ ବୁଲିବାକୁ ଆସିଥିବା ହଜାର ହଜାର ପର୍ଯ୍ୟଟକଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଜାରି କରାଯାଇଛି। ବିଶେଷ ଭାବରେ କୋଣାର୍କ, ଚନ୍ଦ୍ରଭାଗା ସମୁଦ୍ର ବୁଲିବାକୁ ନଯିବାକୁ ବୋଟ୍ ଚାଳକମାନଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ବାରଣ କରାଯାଇଛି। ତା ସହିତ ସ୍ଥାନୀୟ ମତ୍ସ୍ୟଜୀବୀମାନେ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଡଙ୍ଗା କି ବୋଟ୍ ନେଇ ମାଛ ମାରିବାକୁ ନଯିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। Bureau report, Odisha Bhaskar.